ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ଗୋଟେ ସୁନ୍ଦର କବିତା। କବିତାର ଶୀର୍ଷକ ଏବେ ଛାଡ଼ ବିଦେଶୀ ପ୍ରୀତି। ଜେଜେ କହିଲେ, ରେ ନାତି, ଆଜି କିଆ ଭାରି ଖୁସି? ଜେଜେ କହିଲେ, ରେ ନାତି, ଆଜି କିଆ ଭାରି ଖୁସି? ଆରେ କଥାଟା କ'ଣ ହେଇଛି? କ'ଣ ତୋ ଗାର୍ଲଫ୍ରେଣ୍ଡ ଆଇଛି? ନାତିଆ କହିଲା, ଜେଜେ ତୁମେ ହୁଅ ନାହିଁ ଗେଜେ ଗେଜେ। ନାତିଆ କହିଲା, ଜେଜେ ତୁମେ ହୁଅ ନାହିଁ ଗେଜେ ଗେଜେ, ତାଠାରୁ ବଡ଼ ଘଟଣା ଆହୁରି ଘଟୁଛି। ଚାରିଆଡ଼େ ଦେଖ, ମଦ ମାଂସର ବାସନା କେମିତି ଛୁଟୁଛି, ଡିଜେ ବାଜୁଛି, ବାଣ ଫୁଟୁଛି, ନୂଆ ବର୍ଷ ପରା ଆସୁଛି। ଜେଜେ କହିଲେ, ରେ ନାତି, ତୁ ବିଦେଶୀ ପ୍ରେମରେ ବାଉଳା ହେଇଛୁ ଅତି। ଜେଜେ କହିଲେ, ରେ ନାତି, ତୁ ବିଦେଶୀ ପ୍ରେମରେ ବାଉଳା ହେଇଛୁ ଅତି। ଆମେ ପଣା ସଂକ୍ରାନ୍ତିକୁ ଓଡ଼ିଆମାନଙ୍କ ନୂଆବର୍ଷ ବୋଲି ପାଳୁଛୁ। ଆମେ ପଣା ସଂକ୍ରାନ୍ତିକୁ ଓଡ଼ିଆମାନଙ୍କ ନୂଆବର୍ଷ ବୋଲି ପାଳୁଛୁ, ପୁଣି ଚୈତ୍ର ମାସର ଶୁକ୍ଳ ପ୍ରତିପଦ ହିନ୍ଦୁ ନବବର୍ଷ ମାନୁଛୁ। କାହିଁ ଏ ଦୁଇଟା ଯାକ ନୂଆବର୍ଷରେ ତ ମଦ ମାଂସ କେହି ଛୁଉଁନି, କାହିଁ ଲଙ୍ଗଳା ନାଚ ତ ହେଉନି। ତୋର ଇଏ କି ନୂଆବର୍ଷ, ଚଲେଇଛ ଗୋଟେ ଫାର୍ସ। ପାଖାପାଖି ବୋଧେ 100 ବର୍ଷ ହେବ ଇଂରେଜ ଏଇଠୁ ଗଲେଣି। ପାଖାପାଖି ବୋଧେ 100 ବର୍ଷ ହେବ ଇଂରେଜ ଏଇଠୁ ଗଲେଣି, ଏ ଯାଏଁ ତୋର ବିଦେଶୀ ପ୍ରେମ ତ ଛାଡ଼ିନି। ଯା ଯା, ଆଉ ଥରେ ପୁଣି ଇଂରେଜକୁ ଡାକି ଆଣିବୁ। ଯା, ଆଉ ଥରେ ପୁଣି ଇଂରେଜକୁ ଡାକି ଆଣିବୁ। ତୁ ତ ସ୍ୱାଧୀନ ଦେଶର ମିଠେଇ ଖାଉଛୁ, ତୋ ଜେଜେ ପିଠିରେ ପରାଧୀନତାର ଚାବୁକ କଷ୍ଟକୁ ତୁ ବା କେମିତି ଜାଣିବୁ? ଶୁଣୁ, ତୁ ଯଦି ମୋ ପ୍ରକୃତ ନାତି, ତୁ ଯଦି ମୋ ପ୍ରକୃତ ନାତି, ଏବେ ଛାଡ଼ ବିଦେଶୀ ପ୍ରୀତି, ଏବେ ଛାଡ଼ ବିଦେଶୀ ପ୍ରୀତି।